We'll do some more concept about electric potential. Last class we discussed about electric potential for dipole on axial line and equatorial line. Okay, ଆଉ ସେଟା ତମକୁ ବହୁତ ବଢ଼ିଆ ଭାବେ ଜଣାଥିବ। ଚલો ଆଜିର କ୍ଲାସ୍ ଷ୍ଟାର୍ଟ କରିବା with a question. Question ଆମେ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ଭଳିଆ ଲାଗିଲେ, କ୍ୱେଶ୍ଚିନ୍ ହେଲା କି is it possible to have a point having an electric field but no electric potential, but zero electric potential, but zero electric potential? ତ କହିଲା, is it possible କି ନା possible କି ନ୍ୟାଚୁରାଲ ନେଚରରେ ସେଟା ଏକ୍ଜିଷ୍ଟ କରୁଛି କି ଗୋଟେ ପଏଣ୍ଟର ଇଲେକ୍ଟ୍ରିକ ଫିଲ୍ଡ ଥିବ ବଟ୍ ତାର ପୋଟେନସିଆଲ ଜିରୋ ଥିବ? ଏମିତି ଗୋଟେ ପଏଣ୍ଟ ଅଛି କି ଯୋଉ ପଏଣ୍ଟର ଇଲେକ୍ଟ୍ରିକ ଫିଲ୍ଡ କିଛି ନା କିଛି ଅଛି ବଟ୍ ପୋଟେନସିଆଲ ଜିରୋ ଥିବ? ତମ ଆନ୍ସର କ'ଣ ହବ? ଆନ୍ସର କ'ଣ ହବ ଏଠି? Yes, it is possible. Yes, it is possible. How? ଏଟା କେମିତି ପସିବଲ ହେବ? ଏକ୍ସାମ୍ପଲ ଦେଖିବା ଯଦି ନା ଗୋଟେ ଡାଇପୋଲ ଅଛି। ଡାଇପୋଲର ଏଇଟା ହେଲା ମାଇନସ୍ କ୍ୟୁ ଚାର୍ଜ, ଏଟା ହେଲା ପ୍ଲସ୍ କ୍ୟୁ ଚାର୍ଜ, ଏଟା ହେଲା ସେଣ୍ଟର, ଏଟା ହେଲା L, ଏଟା ହେଲା L। ଏହାର ଇକ୍ୱେଟୋରିଆଲ ଲାଇନ କୋଉଟା ନା ଏଇଟା ହଉଛି ଇକ୍ୱେଟୋରିଆଲ ଲାଇନ। ଇକ୍ୱେଟୋରିଆଲ ଲାଇନରେ ଆମର ଇଲେକ୍ଟ୍ରିକ ଫିଲ୍ଡ ଅଛି ନା ନାହିଁ କୁହ? ୟେସ୍, ଅଛି। କେତେ ଅଛି ଇକ୍ୱେଟୋରିଆଲ ଲାଇନରେ ଇଲେକ୍ଟ୍ରିକ ଫିଲ୍ଡ ନା 1 upon 4 pi epsilon naught P by r cube। ଏଟା ତାର ଇଲେକ୍ଟ୍ରିକ ଫିଲ୍ଡ। ବଟ୍ ଇଲେକ୍ଟ୍ରିକ ଏଇ ଇକ୍ୱେଟୋରିଆଲ ଲାଇନରେ ପୋଟେନସିଆଲ କେତେ ବାହାରିଛି? ଜିରୋ ବାହାରିଛି। That means ଏଇ ଯୋଉ ପଏଣ୍ଟ ଦେଖୁଛ, ଏଇ ଯୋଉ P ପଏଣ୍ଟଟା ତମେ ଦେଖୁଛ, ସେ P ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡ ଅଛି କି? ୟେସ୍, ଇଲେକ୍ଟ୍ରିକ ଫିଲ୍ଡ ଅଛି, ବଟ୍ ପୋଟେନସିଆଲ କେତେ? ଜିରୋ। ତା ମାନେ ଗୋଟେ ଏମିତି ତାହେଲେ ସେ ଟାଇପର ପଏଣ୍ଟ ଏକ୍ଜିଷ୍ଟ କରୁଛି ନା ନାହିଁ କୁହ? ଅର୍ ପସିବଲ ନା ନାହିଁ କୁହ? Yes, possible. ସେ ଜିନିଷଟା କହିଲା ୟେସ୍, ପସିବଲ। ଯୋଉ ପଏଣ୍ଟର ଇଲେକ୍ଟ୍ରିକ ଫିଲ୍ଡ ଥିବ ବଟ୍ ଜିରୋ ଇଲେକ୍ଟ୍ରିକ ପୋଟେନସିଆଲ ଥିବ, ସେଟା ପସିବଲ। ସୋ ଆମ ଆନ୍ସର କ'ଣ ଆସିଲା? Yes, it is possible. ତ ହେଇଯିବ ଏଇ ଟାଇପର କ୍ୱେଶ୍ଚନ ବି ଆମେ ଏଟା 1 ମାର୍କସ ଆସିବ। ଆଉ ଯିବା ଏବେ ଆଜି ପଢିବା electric potential at a point due to number of point charges, due to number of point charges. Electric potential at a point due to number of point charges, number of point charges. ଆକୁ ଏଇଟା ବି କହିଲେ ହବ superposition of electric potential. Superposition of electric potential. ହେଲା ତ ଏମିତି ଗୋଟେ ପଏଣ୍ଟ ଆମେ ଚୁଜ୍ କଲେ, ଲେଖିଦେବା, let us consider a point O, a point O near to n number of point charges, n number of point charges Q1, Q2, dot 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 Qn। ତାମାନେ ଗୋଟେ ପଏଣ୍ଟ କନସିଡର କର, ଗୋଟେ ପଏଣ୍ଟ କନସିଡର କର। ଏ ପଏଣ୍ଟର ନାଁ ହେଉଛି O। ଆଉ ସେ ପଏଣ୍ଟ ପାଖରେ ଆମର n number of point charges ଅଛି। ଏଇଟା ଗୋଟେ ଅଛି Q1, ଏଇଟା ଗୋଟେ ଅଛି କେତେ? Q2, ଏଇଟା ଗୋଟେ ଅଛି କେତେ? Q3। ସେମିତି ଏଇଟା କେତେ ଅଛି? Qn ଅଛି। ହେଲା, Q1, Q2, Q3, Q4, Q5। ଆମେ ଯେତେବେଳେ ଲେଖିଲେ ଆମେ ଲେଖିଛନ୍ତି Q1, Q2, Q3, ଆଉ ଲେଖିଛନ୍ତି Qn। Let Q1 point ରୁ କେତେ ଡିଷ୍ଟାନ୍ସ ରେ ଅଛି? R1 distance ରେ ଅଛି।
ସିମିଲାରଲି Q2 କେତେ ଡିଷ୍ଟାନ୍ସରେ ଅଛି? R2 ଡିଷ୍ଟାନ୍ସରେ। Q3 କେତେ ଡିଷ୍ଟାନ୍ସରେ ଅଛି? R3 ଡିଷ୍ଟାନ୍ସରେ। ଆଉ ଏଠି Qn କେତେ ଡିଷ୍ଟାନ୍ସରେ ଅଛି ଆମର? Rn ଡିଷ୍ଟାନ୍ସରେ ଅଛି। ହେଲା, ତା ମାନେ ଏଇଠି ଯୋଉ ପଏଣ୍ଟ ତମେ ଦେଖୁଛ, ସେ ପଏଣ୍ଟଟା ବହୁତ ପୁରା ହୃଷ୍ଟ ପୃଷ୍ଟ ପଏଣ୍ଟଟା, କାହିଁକିନା ତା ପାଖରେ କେତେଟା ଚାର୍ଜ ଅଛି ପିଲେ? ତିନି n number of charges ଅଛି। ତାହେଲେ ଆମକୁ ଏଇ ପଏଣ୍ଟ P ରେ, ସରି, ପଏଣ୍ଟ O ରେ ପୋଟେନସିଆଲ କେତେ ଅଛି, ତାର ଏକ୍ସପ୍ରେସନ ବା ତା ଫର୍ମୁଲା ବାହାର କରିବାର ଅଛି। ତ ସିନାରିଓ କ'ଣ ବୁଝା ପଡ଼ିଗଲା ତମକୁ ନା? ସିନାରିଓ ହେଉଛି ଗୋଟେ ପଏଣ୍ଟ ଅଛି ଆଉ ସେ ପଏଣ୍ଟ ଆରାଉଣ୍ଡରେ, ସେ ପଏଣ୍ଟ ପାଖାପାଖି n number of charges ଅଛି। ତାହେଲେ ତା ଉପରେ କେତେ ପୋଟେନସିଆଲ ପଡୁଛି ବାହାର କରିକି ଦେଖାଅ। ତ ଭେରି ସିମ୍ପଲ, ଆମ ନଲେଜ ୱାଇଜ ଆମେ ତାକୁ ବାହାର କରିବା। ତ ଆମେ ଜାଣିଲେ କି ଯଦି ଗୋଟେ ଚାର୍ଜ ଅଛି ତ ଗୋଟେ ପୋଟେନସିଆଲ ରହିବ, ଦିଟା ଚାର୍ଜ ଥିଲେ ଦିଟା ପୋଟେନସିଆଲ ରହିବ, ତିନିଟା ଥିଲେ ତିନିଟା ପୋଟେନସିଆଲ ରହିବ, n number ଥିଲେ n number potential ରହିବ। ତାମାନେ ଏଇ ଓ ପଏଣ୍ଟ ପାଖରେ n number of charges ଅଛି, ତ କେତେଟା ପୋଟେନସିଆଲ ରହିବ? N number of potential ରହିବ। ଆଉ ସେ n number of potential ତମେ ବାହାର କରିଦବ। Q1 ପାଇଁ ବାହାର କରିବ, Q2 ପାଇଁ ବାହାର କରିବା, Q3 ପାଇଁ ବାହାର କରିବା, Qn ପାଇଁ ବାହାର କରିବା। ଆଉ ଯାହା ବାହାରିବ ନେଟ୍ ପୋଟେନସିଆଲ ସିମ୍ପଲି କ'ଣ କରିବା? ଖାଲି ମିଶେଇଦେବ। ମିଶେଇଲା ପରେ ଯୋଉଟା ବାହାରିବ ସେଇଟା ହେଉଛି electric potential of point O due to this all charges. ହେଲା, ଷ୍ଟାର୍ଟ କରିବା ଆମେ ମେଥଡଟା। ତ ମେଥଡ ଷ୍ଟାର୍ଟ କରିବା, ଲେଖିବା ଏଠି electric potential at O due to Q1 charges, due to Q1 charges. ତ Q1 charges ପାଇଁ କ'ଣ ଲେଖିବା? ଏଠି V1 ଲେଖି ଦଉଛି। ତ V1 ର ଫର୍ମୁଲା ହେଇଯିବ 1 by 4 pi epsilon naught, charge ଯେତିକି ଅଛି, କେତେ ଚାର୍ଜ ଅଛି? Q1 ଅଛି, ଡିଭାଇଡେଡ ବାଇ ଡିଷ୍ଟାନ୍ସ କେତେ ଅଛି ଆମର ଏଠି? R1 ଅଛି, R1। ଏଟା ହେଲା ଇକ୍ୱେସନ ନମ୍ବର କେତେ? 1। ସିମିଲାରଲି ମାନେ ସେଇ ଟାଇପର V2 କେତେ ହବ? V2 ମାନେ କ'ଣ କୁହ? V2 ମାନେ electric potential due to Q2 charge, ଏଟା ହଉଛି V2। ଆଉ V2 ର ଭ୍ୟାଲୁ କେତେ ହେଇଯିବ? 1 by 4 pi epsilon naught Q2 by କେତେ? R2। Equation number କେତେ ଏଟା? 2। V3 କେତେ ହବ ନା V3 equals to 1 by 4 pi epsilon naught Q3 by କେତେ ହବ? R3। Equation number କେତେ ଏଟା? 3। ସେମିତି ଚାଲିବ, ଆଗକୁ ଆଗକୁ ଚାଲିବ। Vn କେତେ ହବ? Vn ମାନେ କ'ଣ କୁହ? N number of charge କେତେ ଆସିବ? 1 by 4 pi epsilon naught Qn by କେତେ? Rn, Qn by Rn। ଏଟା କେତେ ହେଇଯିବ କୁହ? ଇକ୍ୱେସନ ନମ୍ବର 4। ବୁଝା ପଡ଼ିଲା ପିଲେ? ତାହେଲେ କେତେଟା ଚାର୍ଜ ରହିଲା? କେତେଟା ଚାର୍ଜ ଅଛି? N number charge ଅଛି। ତ କେତେଟା ପୋଟେନସିଆଲ ରହିଲା? V1, V2, V3, Vn। ତାହେଲେ ନେଟ୍ ଇଲେକ୍ଟ୍ରିକ ପୋଟେନସିଆଲ କେତେ ହେଇଯିବ? ନେଟ୍ ଇଲେକ୍ଟ୍ରିକ ପୋଟେନସିଆଲ ଆମେ ଏଟା ଲିଭେଇ ଦଉଛନ୍ତି। ତ net electric potential at point O, therefore net electric potential at point O is V net equals to V1 plus V2 plus V3 dot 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 Vn. That implies V net equals to V1 ର value ହଉଛି 1 by 4 pi epsilon naught Q1 by R1. Similarly, V2 ର value ହଉଛି 1 by 4 pi epsilon naught Q2 by R2 plus V3 ର value ହଉଛି 1 by 4 pi epsilon naught Q3 by R3 dot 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 dot। N ର value ହଉଛି 1 by 4 pi epsilon naught Qn by କେତେ? Rn। That implies V net equals to, ସବୁ ଜାଗାରେ କ'ଣ କମନ ଅଛି? 1 by 4 pi epsilon common ଅଛି। ତ 1 by 4 pi epsilon common ବାହାର କରିଦେଲି। ଭିତରେ କିଏ ରହିଲା କିରେ ପିଲେ?
Q1 by R1 plus Q2 by କେତେ? R2 plus Q3 by କେତେ? R3 plus dot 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 Qn by କେତେ? Rn। ତ ଏଇଟା ହେଲା କ'ଣ ଆମର? ଏଇଟା ହେଲା ଇଲେକ୍ଟ୍ରିକ ପୋଟେନସିଆଲ। ଏଇଟା ହେଇଗଲା electric potential at point O due to n number of charges। ତ ଏଇଟା ଏତେ ବି କଥା ନାହିଁ ପିଲେ। ଗୋଟେ ଚାର୍ଜ ଅଛି ତ ଗୋଟେ ପୋଟେନସିଆଲ ପଡ଼ିବ, ଦିଟା ଚାର୍ଜ ଅଛି ଦିଟା ପୋଟେନସିଆଲ ପଡ଼ିବ, ଆଉ ଦୁଇ ତିନି ଜାଗାରେ ମିକ୍ସ ହବ। ତିନିଟା ପୋଟେନସିଆଲ ଅଛି, ସରି, ତିନିଟା ଚାର୍ଜ ଅଛି, ତିନିଟା ପୋଟେନସିଆଲ ପଡ଼ିବ, ତାଙ୍କର ମିକ୍ସ କରିବା। ଚାରିଟା ଅଛି, ଚାରିଟା କରିବା। ଏନ୍ ନମ୍ବର ଅଛି, ଏନ୍ ନମ୍ବର କରିବା। ଖାଲି କରିବାର ଥିଲା ବୋଲେ ଆମେ କରିଦେଲେ, because we have so much of ink in our marker କଲେ ଏଠି ଆମେ। ତ ଏଇଟାକୁ ଆମେ ଶିଖିବା। ଏଇଠୁ ଖାଲି ଗୋଟେ ଜିନିଷ ଆମେ ଜାଣିବାକୁ ଟ୍ରାଏ କରିବା। ସେ ଜିନିଷଟା କ'ଣ ନା ପଏଣ୍ଟ ପାଖରେ ଯେତେଟା ଚାର୍ଜ ଅଛି ସେତିକି ପୋଟେନସିଆଲ ଅଛି। ଆଉ ଯାହା ବି ପୋଟେନସିଆଲ ବାହାରିବ ତାକୁ ଆମେ କ'ଣ କରିବା? ଏଡ୍ ଅପ୍ କରିବା। କାହିଁକିନା ଏଇଟା ସ୍କେଲାର କ୍ୱାଣ୍ଟିଟିଟା। ତ ସ୍କେଲାର କ୍ୱାଣ୍ଟିଟି ଖାଲି ଆମେ ମିଶା ହବ, ଚାହେ ସେ ପ୍ଲସ୍ ଥାଉ ମିଶା ହବ, ମାଇନସ୍ ଥାଉ ମିଶା ହବ। ଯଦି ପ୍ଲସ୍ ଚାର୍ଜ ଅଛି ତ ଇଲେକ୍ଟ୍ରିକ ପୋଟେନସିଆଲ ଜାଗା କ'ଣ ବାହାରିବ? ପଜିଟିଭରେ ବାହାରିବ। ମାଇନସ୍ ଚାର୍ଜ ଅଛି ତ ଇଲେକ୍ଟ୍ରିକ ପୋଟେନସିଆଲ କ'ଣ ବାହାରିବ? ନେଗେଟିଭରେ ବାହାରିବ। ଆଉ ଯାହା ବି ବାହାରୁ, ପ୍ଲସ୍ ବାହାରୁ, ମାଇନସ୍ ବାହାରୁ, ଯାହା ଆନ୍ସର ଆସିବ ଫାଇନାଲି ତାକୁ ସିମ୍ପଲି ଏଡ୍ କରିଦେବ। ଏଡ୍ କଲା ପରେ ପ୍ଲସ୍ ମାଇନସ୍ ଯାହା ଆସିଲା କରିବ ତୁମେ। ହେଲା ଏଇଟା। ତ ଏଇଟା ଗଲା ଆମର superposition of electric potential or electric potential at a point due to number of point charges। ହେଲା। ଏବେ ବାହାର କରିବା ଗୋଟେ ଜିନିଷଟା ଆମେ ଆଉ କନସେପ୍ଟ ଗୋଟେ ପଢିବା, ଦେଖିବା କ'ଣ ସେଇଟା। ପଢିବା electric potential for different charge distribution. Electric potential for different charge distribution. For different charge distribution. For different charge distribution, ଆମର କେତେ ପ୍ରକାର ଚାର୍ଜ ଡିଷ୍ଟ୍ରିବ୍ୟୁସନ ଅଛି? ତିନି ପ୍ରକାର ଅଛି। ଗୋଟେ ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ, ଗୋଟେ ଏରିଆଲ ଚାର୍ଜ ଡିଷ୍ଟ୍ରିବ୍ୟୁସନ, ଆଉ ଗୋଟେ ଭଲ୍ୟୁମେଟ୍ରିକ ଚାର୍ଜ ଡିଷ୍ଟ୍ରିବ୍ୟୁସନ। ସୋ ଆମେ ସେଇ ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନର ପୋଟେନସିଆଲ ଫର୍ମୁଲା ବାହାର କରିବା, ଏରିଆଲର ବାହାର କରିବା, ଭଲ୍ୟୁମେଟ୍ରିକ ବାହାର କରିବା। ଆମେ କୋଉ ଜିନିଷର ବାହାର କରିଛନ୍ତି ଅଲରେଡି? ପଏଣ୍ଟ ଚାର୍ଜର ବାହାର କରିଛନ୍ତି। କ'ଣ ବାହାର କରିଛନ୍ତି? ପଏଣ୍ଟ ଚାର୍ଜର। ଲାଇକ୍ ଧର ଏକ ନମ୍ବରଟା ଥିଲା କ'ଣ ଆମର? ପଏଣ୍ଟ ଚାର୍ଜ ଥିଲା। ପଏଣ୍ଟ ଚାର୍ଜ ର ଇଲେକ୍ଟ୍ରିକ ପୋଟେନସିଆଲ ମାନେ ଏଇଟା ଗୋଟେ ପଏଣ୍ଟ ଚାର୍ଜ Q ଅଛି, ସେ Q charge ର r distance ରେ ଇଲେକ୍ଟ୍ରିକ ପୋଟେନସିଆଲ ଫର୍ମୁଲା ହଉଛି V, ଆଉ V equals to 1 upon 4 pi epsilon naught Q by କେତେ ଥିଲା? R distance, Q ଯେତିକି ଚାର୍ଜ ଡିଭାଇଡେଡ ବାଇ ଡିଷ୍ଟାନ୍ସ ଥିଲା। ବଟ୍ ଏଇଟା ଗଲା ପରେ ଆମେ ତ ଆଉ କିଛି ପଢିନାହାନ୍ତି ନା। ବଟ୍ ଆମ ପାଖରେ ଭେରାଇଟି ଅଫ ଚାର୍ଜ ଅଛି। କ'ଣ ଅଛି? ଗୋଟେ ଅଛି ଲିନିୟର ଚାର୍ଜ ଅଛି। ଲିନିୟର ଚାର୍ଜ, ଲିନିୟର ଚାର୍ଜ ଯିଏ ଜାଣିନ ସିଏ ବହୁତ ବଡ଼ ପାପ କରୁଛ। ସେ ପ୍ରିଭିୟସ ଭିଡିଓ ଯାଇକି ଦେଖ, ଦେଖିଲା ପରେ ଆଉ ଏ ଭିଡିଓ ଆସିବ। ହେଲା। ଲିନିୟର ଚାର୍ଜ ମାନେ କ'ଣ? ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ ଥିବ, ହେଲା। ସେ ଷ୍ଟ୍ରେଟ୍ ଲାଇନରେ ଆମର କ'ଣ ଥିବ? ଚାର୍ଜ ସବୁ ଥିବ। ତ ଆକୁ ଆମେ କହିବା ଲିନିୟର ଚାର୍ଜ କହିବା। ଆଉ ସେ ଲିନିୟର ଚାର୍ଜରୁ r ଡିଷ୍ଟାନ୍ସରେ ଆମକୁ ଧର ପୋଟେନସିଆଲ ପଚାରିଲା କି, ତ ମନେ ରଖ ଏଇଟା ଲିନିୟର ଚାର୍ଜଟା, ସେ ଲିନିୟର ଚାର୍ଜର r ଡିଷ୍ଟାନ୍ସରେ ପୋଟେନସିଆଲ ଅଛି ନା ନାହିଁ? ୟେସ୍, ପୋଟେନସିଆଲ ଅଛି। କାହିଁକି ନା ପଏଣ୍ଟ ପାଖରେ ଚାର୍ଜ ଅଛି। ତ ପଏଣ୍ଟ ପାଖରେ ଚାର୍ଜ ଅଛି ମାନେ ପୋଟେନସିଆଲ ରହିବ, ବଟ୍ କେତେ ରହିବ ସେଇଟା ଆମେ ଜାଣିନାହାନ୍ତି, ତାକୁ ବାହାର କରିବା। ସିମିଲାରଲି ଲିନିୟର ଚାର୍ଜ ଗଲା ପରେ ଆଉ କ'ଣ ଚାର୍ଜ ରହିଲା ପିଲେ? ଏରିଆଲ ଚାର୍ଜ ରହିଲା। କ'ଣ ରହିଲା? Aerial charge. ତ ଏରିଆଲ ଚାର୍ଜ ମାନେ କ'ଣ? ଏମିତି ଗୋଟେ ଏରିଆଟେ ଥିବ, ହେଲା। ସେ ଏରିଆରେ କ'ଣ ଥିବ? R ଡିଷ୍ଟାନ୍ସରେ ଆମେ କେତେ ପୋଟେନସିଆଲ ତାକୁ ବି ଆମେ ବାହାର କରିବା। ଆଉ ଫାଇନାଲି କ'ଣ ଅଛି ପିଲେ? 4 ନମ୍ବର କ'ଣ ଅଛି? ଭଲ୍ୟୁମେଟ୍ରିକ ଅଛି। କ'ଣ ଅଛି? ଭଲ୍ୟୁମେଟ୍ରିକ ଅଛି। ତ ସେ ଭଲ୍ୟୁମେଟ୍ରିକର କେତେ ହବ ତାକୁ ବି ଆମେ ଏଠି କ'ଣ କରିବା? ବାହାର କରିବା। ଏଟା ଧର ଭଲ୍ୟୁମ ହେଲା, ଆଉ ସେ ଭଲ୍ୟୁମର ସବୁ ଜାଗା ଚାର୍ଜ କୋଉଠି ରହୁଛି କିରେ? ଆଉଟସାଇଡ ରହୁଛି। ସବୁ ଜାଗା ଚାର୍ଜ କୋଉଠି ରହିବ? ଆଉଟସାଇଡ ରହିବ। ତ ଆଉଟସାଇଡ ଧର r distance ଆମେ ନେଲେ ଏଇଠି କେତେ ପୋଟେନସିଆଲ ରହିବ ତାକୁ ବି ଆମେ ବାହାର କରିବା। ତ ଆମେ କୋଉଟା ବାହାର କରିଛନ୍ତି କିମ୍ବା କୋଉ ଜିନିଷଟା ଅଲରେଡି ଆମେ ଜାଣିଛନ୍ତି ନା electric potential for point charge ଆମେ ଅଲରେଡି ନୋନ୍ ଅଛନ୍ତି। ଆଉ ସେ ଭ୍ୟାଲୁ କେତେ ନା V equals to 1 by 4 pi epsilon naught Q by R। ବାକି linear charge, areal charge, volumetric charge ର we don't know. Okay, let's find the expression of electric potential for these distributions. ବହୁତ ସିମ୍ପଲ କରିବା, ଏତେ ବି ଲେନ୍ଦି କରିବାର ନାହିଁ ଆମକୁ, କାରଣ ଏଇଟା CHSE ପାଇଁ ଏତେ ଖାସ ନାହିଁ। ତ ଲେଖିବା ଫାର୍ଷ୍ଟଟା for linear charge, for linear charge, for linear charge। ଏଇଟା ହଉଛି linear charge, ହେଲା। ଏଇଟା linear charge, ସବୁ ଜାଗା ଚାର୍ଜ କଣ ଅଛି? ପ୍ଲସ୍ ଅଛି, ବଟ୍ ଗୋଟେ ଲାଇନରେ ଡିଷ୍ଟ୍ରିବ୍ୟୁଟ ହେଇକି ଅଛି। ତ ଟୋଟାଲ ଚାର୍ଜ କେତେ ଅଛି ଏହାର? Q। ମାନେ ସବୁ ଜାଗା ଚାର୍ଜ ମିଶିଲେ କେତେ ଆସିବ? ଏଠି Q ଆସିବ। ଆଉ ଟୋଟାଲ ଲେନ୍ଥ କେତେ ଅଛି? ଟୋଟାଲ ଲେନ୍ଥ L ଅଛି। କାର ଲେନ୍ଥ? ସେ ଲାଇନର ଲେନ୍ଥ ଅଛି L ଅଛି। ଆଉ ତା ଟୋଟାଲ ଚାର୍ଜ କେତେ ଅଛି? Q। ଆମକୁ କଣ କରିବାର ଅଛି? P ପଏଣ୍ଟରେ, P point କେତେ ଡିଷ୍ଟାନ୍ସରେ ଅଛି? R ଡିଷ୍ଟାନ୍ସରେ ଅଛି। ସେ P ପଏଣ୍ଟରେ ଆମକୁ କଣ ବାହାର କରିବାର ଅଛି? ପୋଟେନସିଆଲ ବାହାର କରିବାର ଅଛି, ହେଲା। ତ କଣ ହବ କୁହ ଏବେ ନା ଏଠି ଆମେ ଏ P point ପାଖରେ ପିଲେ ଆମେ ଇଲେକ୍ଟ୍ରିକ ପୋଟେନସିଆଲ ବାହାର କରିବା for this line charge. But ପୁରା ତ ଲାଇନ ଚାର୍ଜ ଆମକୁ ଜଣା ନାହିଁ, ଆମକୁ ଜଣା ଅଛି ଗୋଟେ ପଏଣ୍ଟ ଚାର୍ଜର। ଆମକୁ କଣ ଜଣା ଥିଲା? ଏବେ ଡିସ୍କସନ ଆମେ କଲେ ନା, ଆମକୁ ଇଲେକ୍ଟ୍ରିକ ପୋଟେନସିଆଲ ଜଣା ଅଛି, ବଟ୍ କା ପାଇଁ? Only for point charge. ତ ଏଇଟା ଯୋଉ ଲାଇନଟା ଅଛି, ସେ ଲାଇନରେ ବହୁତ ଗୁଡ଼ିଏ ପଏଣ୍ଟ ଅଛି, point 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 point। ତ ଏମିତି ଗୋଟେ ଛୋଟ ପଏଣ୍ଟ ଆମେ ନେଇକି ପଳେଇଲେ। କଣ ନେଇକି ପଳେଇଲେ? ଏଇ ଛୋଟ ପଏଣ୍ଟ। ତ ଟୋଟାଲ ଚାର୍ଜ ଧର Q ଅଛି, ତାହେଲେ ସେ ସ୍ମଲ୍ ଜାଗାରେ କେତେ ଚାର୍ଜ ଅଛି କୁହ ଆମର? ଏଇଟା dq ଅଛି। ତାହେଲେ dq ଟା ଏବେ କଣ କୁହ ଆମର? Dq ହଉଛି ଆମର ପଏଣ୍ଟ ଚାର୍ଜ। କଣ? Point charge. So for dq point charge ପାଇଁ ଏଇଟା କଣ ବାହାରିବ? ଗୋଟେ ଇଲେକ୍ଟ୍ରିକ ପୋଟେନସିଆଲ ବାହାରିବ। ସେଟା କଣ ହେଇଯିବ କୁହ ଆମର? dV ହବ। କଣ ହବ ପିଲେ? dV ହବ। ଓକେ, ଲେଟ୍ ମି କ୍ଲିୟର। ଆଉ ଥରେ ତମକୁ କହିଦଉଛି, ଏଇଟା ଗୋଟେ କଣ? ଏଇଟା ହଉଛି ଗୋଟେ ଲିନିୟର ଚାର୍ଜ। ଆଉ ସେ ଲିନିୟର ଚାର୍ଜର r ଡିଷ୍ଟାନ୍ସରେ ଆମକୁ ଗୋଟେ P point ଦିଆହେଇଛି। ଆଉ ସେ P ପଏଣ୍ଟରେ କେତିକି ପୋଟେନସିଆଲ ଅଛି ତାକୁ ବାହାର କରିବାର ଅଛି ଆମକୁ। ତ ଏଇଟା ହଉଛି ଆମର ଟାସ୍କ, ସରିଲା। ବଟ୍ ଆମେ କଣ ଜାଣିଛନ୍ତି କୁହ? ଆମେ ଜାଣିଛନ୍ତି ଇଲେକ୍ଟ୍ରିକ ପୋଟେନସିଆଲ ଆମେ ବାହାର କରିପାରିବା, but only for point charge. So ଆମେ କଣ କଲେ? ଏଇଠି ଯୋଉ ଲିନିୟର ଚାର୍ଜ ଅଛି, ସେ ଲିନିୟର ଚାର୍ଜରେ ବହୁତ ଗୁଡ଼ିଏ ପଏଣ୍ଟ ଅଛି, ସେ ଭିତରୁ ଆମେ ଗୋଟେ ପଏଣ୍ଟ ଚୁଜ କରିଦେଲେ। ଏଇଟା ହଉଛି ସେ ପଏଣ୍ଟଟା, ଏ ଭିତରଟା ହଉଛି କଣ? ସେ ଗୋଟେ ପଏଣ୍ଟଟା। ତ ଏଇଠି ଧର ଟୋଟାଲ ଚାର୍ଜ Q ଅଛି, ତାହେଲେ ସ୍ମଲ୍ ଚାର୍ଜ କିମ୍ବା ପଏଣ୍ଟ ଚାର୍ଜଟା କେତେ ଯିବ କହିଲ? dq ହବ। ଆଉ dq ମାନେ ସ୍ମଲ୍ ଚାର୍ଜ, dq ମାନେ କଣ ଆମର? Small charge. ସେ ସ୍ମଲ୍ ଚାର୍ଜର ଇଲେକ୍ଟ୍ରିକ ଫିଲ୍ଡ, ଇଲେକ୍ଟ୍ରିକ ପୋଟେନସିଆଲ କଣ ହବ କହିଲ? dV। ତ ମନେ ରଖିଲେ, Q ମାନେ କଣ କହିଲ? Q ମାନେ ହଉଛି ଟୋଟାଲ ଚାର୍ଜ। Q means ହଉଛି ଟୋଟାଲ ଚାର୍ଜ। ଆଉ dq ମାନେ କଣ କହିଲ? dq ମାନେ small charge. dq means small charge. ଆଉ ଫର Q ଆମର V ବାହାରିବ। ଫର Q ଆମର ଯୋଉ V ବାହାରିବ, ସେ V ଟା ହଉଛି ଆମର total electric potential, total electric potential। ଆଉ ଫର dq ଯୋଉଟା ବାହାରିବ, ସେଟା ହେଇଯିବ dV। dV ମାନେ କଣ? ଏଟା ଆମର ସ୍ମଲ୍ ଇଲେକ୍ଟ୍ରିକ ପୋଟେନସିଆଲ। କଣ ହବ ସେଟା? Small electric potential. ଏଇ ଜିନିଷଟା ମନେ ରଖିବ। ଟୋଟାଲ ଚାର୍ଜ ପାଇଁ ଟୋଟାଲ ଇଲେକ୍ଟ୍ରିକ ପୋଟେନସିଆଲ ବାହାରିବ, ସ୍ମଲ୍ ଚାର୍ଜ ପାଇଁ ସ୍ମଲ୍ ଇଲେକ୍ଟ୍ରିକ ପୋଟେନସିଆଲ ବାହାରିବ। ଆମେ ଗୋଟେ ବହୁତ ବଡ଼ ଲାଇଟ୍ ନେଇଛନ୍ତି ତ ବହୁତ ଅଧିକା ଲାଇଟ୍ ହବ, ସାନ ଲାଇଟ୍ ନେଇଛନ୍ତି ସାନ ଲାଇଟ୍ ହବ। ତ ସେଇ ଜିନିଷଟା ସେ ହେଲା ଡିଭି। ସୋ ଆମର ପୁରା Q ପାଇଁ ଏଠି V ବାହାରିବ, ପୁରା Q charge ପାଇଁ ଏଟା ଆମର V ବାହାରିବ। ବର୍ତ୍ତମାନ ଆମେ କହିବା କି ସ୍ମଲ୍ ପଏଣ୍ଟ ପାଇଁ କେତେ ବାହାରିବ? ତମେ କଣ କହିବ? ସାର୍, dV ବାହାରିବ। ତ ହେଲା ଏବେ ତ ସେଇ ଜିନିଷଟା କରିବା ଆମେ। ତ ଲେଖିବା here, ଲେଖିବା for small point charge, for small point charge, for small point charge dq, for small point charge dq, electric potential at point P, electric potential at point P is କଣ? dV। Is କଣ ଆମର? dV। ମାନେ dq ପାଇଁ P point କଣ ବାହାରିବ? dV ବାହାରିବ। Therefore dV ର ଫର୍ମୁଲା କଣ ହେଇଯିବ ନା V ର ଫର୍ମୁଲା ହଉଛି 1 by 4 pi epsilon naught Q by R। ତ dV ର ଫର୍ମୁଲା ହେଇଯିବ 1 by 4 pi epsilon naught dq by r। କଣ ହବ ରେ? Dq by r ହେଇଯିବ। କ୍ଲିୟରଲି ବୁଝା ପଡୁଛି ଜିନିଷଟା? ଆକୁ ଦବା ଇକ୍ୱେସନ ନମ୍ବର 1। କଣ ଦବା ଆକୁ ଆମେ? ଇକ୍ୱେସନ ନମ୍ବର 1 ଦେଇଦେବା ଏଠି। ହେଲା? ତାହେଲେ ଏବେ ଦେଖ ପିଲେ, ଏଇଟା ହଉଛି linear charge. For linear charge ପାଇଁ, for linear charge density, linear charge density ପାଇଁ ଆମେ କଣ ଜାଣିଛନ୍ତି? Lambda equals to Q upon L ନା? Lambda equals କଣ ଆମର? Q upon L। That implies, ଏଠି ଲେଖି ଦଉଛି, ଯେହେତୁ lambda equals to Q by L ଅଛି, that implies lambda, sorry, that implies Q equals to କଣ ହେଇଯିବ? Lambda L ହବ। Q equals to କଣ ହବ? Lambda L ହବ। ଆଉ for dq, dq equal to କଣ ହେଇଯିବ? Lambda dl ହବ। ତ dq ପାଇଁ ମାନେ Q ପାଇଁ ମାନେ ଟୋଟାଲ ଚାର୍ଜ ପାଇଁ ଏତିକି ହଉଥିଲା, ତ ସ୍ମଲ୍ ଚାର୍ଜ ପାଇଁ କଣ ହେଇଯିବ? ଏତିକି ହେଇଯିବ ଆମର। Dq କେତେ କଣ ଆସିଲା? Lambda dl। ଆକୁ ଦବା ଇକ୍ୱେସନ ନମ୍ବର କେତେ ଦବା? 2। Putting equation 2 in equation number 1, putting equation 2 in equation number 1, ତ କେତେ ହବ? ଇକ୍ୱେସନ ନମ୍ବର 1 କେତେ ଅଛି? ଏଇଟା ଅଛି dV equals to 1 by 4 pi epsilon naught dq ଅଛି। ତ dq ଜାଗାରେ ଆମେ କଣ ପକେଇଦବା ଏଠି? Lambda dl by କେତେ ପକେଇବା? R। ଆମକୁ ଧର ଟୋଟାଲ ଦରକାର, for total potential V, V ମାନେ d ଟା ଆର ପଟେ ଗଲେ କଣ ହେଇଯିବ? ଇଣ୍ଟିଗ୍ରେସନ ହେଇଯିବ। ଇଣ୍ଟିଗ୍ରେସନ ଓଭର କଣ ରହିବ? 1 by 4 pi epsilon naught lambda dl by କେତେ ରହିବ? R। ତ ଇଣ୍ଟିଗ୍ରେସନ ଯୋଉଟା ହବ ସେଟା କି ଇଣ୍ଟିଗ୍ରେସନ ହବ? ଲିନିୟର ଇଣ୍ଟିଗ୍ରେସନ ହବ। ତ V ର ଫର୍ମୁଲା କେତେ ଆସିଲା? ଏବେ ବାହାରି ଯିବ। 1 by 4 pi epsilon ବାହାରକୁ ପଳେଇ ଆସିବ। ବାହାରକୁ ପଳେଇ ଆସିଲେ କଣ ରହିବ? ଖାଲି ରହିଯିବ integration over, linear integration over ଏତିକି। ତାହେଲେ ଲିନିୟର ଚାର୍ଜ ପାଇଁ ଆମର ଯୋଉ ଇଲେକ୍ଟ୍ରିକ ପୋଟେନସିଆଲ ବାହାରିଲା, କେତେ ବାହାରିଲା ସେଟା? 1 by 4 pi epsilon lambda dl by r ବାହାରିଗଲା। ଚାଲ ଏବେ ନେକ୍ସଟ ଆଗକୁ ଯିବା। କଣ ଅଛି କୁହ? ଲିନିୟର ଚାର୍ଜ ପରେ ଏରିଆଲ ଚାର୍ଜ ଅଛି। ଏରିଆଲ ଚାର୍ଜ କୁ ଆମେ ଯିବା ଏଠି। ସେକେଣ୍ଡ ହେଉଛି for areal charge distribution. For areal charge distribution. Areal charge distribution କଣ ହବ କୁହ? ନା ଏଇଟା ହେଲା ଗୋଟେ ଏରିଆଲ ଚାର୍ଜ, ଏଇଟା ହେଲା ଗୋଟେ ଏରିଆଲ ଚାର୍ଜ। ଏଟା କଣ ଅଛି ଆମର? ପୁରା ଚାର୍ଜ ସବୁ କଣ ହେଇକି ଅଛି? ଡିଷ୍ଟ୍ରିବ୍ୟୁଟ ହେଇକି ଅଛି। ତ ଟୋଟାଲ ଚାର୍ଜ କେତେ ଅଛି ଏଇଟା କହିଲେ କଣ ପାଇବ? Q। Q ମାନେ ଟୋଟାଲ ଚାର୍ଜ ମାନେ କଣ? ଯେତିକି ବି ଚାର୍ଜ ଅଛି, ଯେତିକି ସବୁ ପଏଣ୍ଟ ଅଛି, ସବୁ ଯାକ ପଏଣ୍ଟର ଚାର୍ଜ ମିଶିଲେ କେତେ ବାହାରିବ? Q ବାହାରିବ। ଆଉ ଟୋଟାଲ ସରଫେସ ଏରିଆ କେତେ ଅଛି କହିଲେ କଣ ପାଇବ? S। S ହଉଛି ଟୋଟାଲ ସରଫେସ ଏରିଆ। ମାନେ ଏଇଟା ଯଦି ପ୍ଲେଟଟା, ତ ପ୍ଲେଟର ଏରିଆ କେତେ ଅଛି ଆମର? S। ଆଉ ସେ ପ୍ଲେଟରେ ଟୋଟାଲ କେତେ ଚାର୍ଜ ଅଛି କହିଲେ ଆମେ କଣ ପାଇବା? Q ପାଇବା। ସେଠୁ ଆମେ କଣ କଲେ? R ଡିଷ୍ଟାନ୍ସରେ ଗୋଟେ P point ନେଇକି ଗଲେ। ଆଉ ସେ P ପଏଣ୍ଟରେ ଆମେ କଣ ବାହାର କରିବା? ପୋଟେନସିଆଲ ବାହାର କରିବା, ଯୋଉଟା ଆମ ଟାସ୍କ କି ଏଇ ଏରିଆଲର V ବାହାର କର। ବଟ୍ ଆମେ ଜାଣିଛନ୍ତି କି? ଆମେ ଜାଣିନୁ ଆଜ୍ଞା, ଆମେ ଜାଣିନୁ ଏଇଟା। ଆମେ କଣ ଜାଣିଛୁ? ଆମେ ଜାଣିଛୁ ପଏଣ୍ଟ ଚାର୍ଜର ପୋଟେନସିଆଲ ବାହାର କରିବା। ଗୋଟେ ଏଇଠି କଣ ଦେଲା? ଏରିଆଲ ଚାର୍ଜର ପୋଟେନସିଆଲ ଦେଲା। ତ ଆମେ କଣ କରିବା? ଏଇ ଏରିଆଲ ଚାର୍ଜ ଯୋଉ ବହୁତ ଗୁଡ଼ିଏ ପଏଣ୍ଟ ଅଛି, ସେ ଭିତରୁ ଗୋଟେ ଛୋଟ ପଏଣ୍ଟକୁ ଆମେ ଚୁଜ୍ କରିଦେବା। କଣ କରିବା? ଏମିତି ଗୋଟେ ଛୋଟ ପଏଣ୍ଟକୁ ଆମେ ଚୁଜ୍ କରିଦେଲେ। ତ ଧର ଟୋଟାଲ ଚାର୍ଜ ଅଛି ଆମର Q, ତାହେଲେ ଛୋଟ ପଏଣ୍ଟ ଚାର୍ଜ କେତେ ହେଇଯିବ ଆମର କୁହ? ନା dq। ଆଉ ଫର this dq charge ଆମର ପୋଟେନସିଆଲ କେତେ ହେଇଯିବ କୁହ? ଆମର dV ହେଇଯିବ। ତ ଫାର୍ଷ୍ଟ ଆମେ dV ବାହାର କରିଦେବା। dV ବାହାର କଲା ପରେ V ବାହାର କରିବା। ହେଲା ଆମର ଟାସ୍କ, ଜାଣିପାରିଲ ଏଥର? ତ ଲେଖିବା for small point charge, for small point charge dq, For small point charge dq, electric potential is କ'ଣ ହେଇଯିବ? Dv. Electric potential is dV. Therefore dV ର ଭ୍ୟାଲୁ କେତେ ହେଇଯିବ? DV ର ଭ୍ୟାଲୁ ଯେହେତୁ ପଏଣ୍ଟ ଚାର୍ଜଟା, ତ ପଏଣ୍ଟ ଚାର୍ଜ ଫର୍ମୁଲା ହେଇଯିବ dV equals to 1 by 4 pi epsilon naught dq by କେତେ ହେବ? R। ଏଟା ହେଲା ଇକ୍ୱେସନ ନମ୍ବର କେତେ? 1। ଓକେ, ଏଟା କୋନ, ଏଟା କ'ଣ ଏରିଆଲ ନା? So according to areal charge density, according to areal charge density, areal charge density, areal density କ'ଣ? Sigma equals to କ'ଣ ଆମର ନା Q upon S। ଏଟା ପଢିଥିବ ସମସ୍ତେ। ସିଗ୍ମା ହଉଛି areal charge density. Areal charge density equals to total charge by total area, total charge by total area. That implies Q equals to କ'ଣ ହେଇଯିବ? Sigma S ହେଇଯିବ। That implies dq equals to କ'ଣ ହେଇଯିବ? Sigma ds ହେଇଯିବ। ଆକୁ ଦେବା ଇକ୍ୱେସନ ନମ୍ବର କେତେ? 2। Putting equation 2 in equation number 1, putting equation 2 in equation number 1, 1 ରେ ପୁଟ୍ କରିଦେବା ତ କ'ଣ ହବ ଆମକୁ ନା dV equals to 1 by 4 pi epsilon naught, ଏ ଯୋଉ dq ଅଛି, ଏ dq ଜାଗାରେ ପୁଟ୍ କରିଦେବା ସେଇଟା କେତେ? Sigma ds by କେତେ? R ହେଲା। Sigma ds by r. That implies ଆମକୁ ରହିବା ଦରକାର for total potential, for total electric potential. ତ ଟୋଟାଲ ଇଲେକ୍ଟ୍ରିକ ପୋଟେନସିଆଲ ମାନେ କ'ଣ ଆମକୁ V। ତ V d ମାନେ ଡେରିଭେଟିଭ, r ପଟେ ଗଲେ କ'ଣ ହେଇଯିବ? ଇଣ୍ଟିଗ୍ରେସନ ହେଇଯିବ। ଇଣ୍ଟିଗ୍ରେସନ ଓଭର କେତେ ରହିବ? 1 by 4 pi epsilon naught sigma ds by କେତେ ରହିବ? R ରହିବ। ବଟ୍ କୋଉ ଟାଇପର ଇଣ୍ଟିଗ୍ରେସନ ହବ? ସ୍ଫେରିକାଲ ଇଣ୍ଟିଗ୍ରେସନ ହବ, ସରି, ଏରିଆଲ ଇଣ୍ଟିଗ୍ରେସନ ହବ। S ମାନେ କ'ଣ? Areal integration. That implies V equals to, ଏଇଟା କନଷ୍ଟାଣ୍ଟଟା ବାହାର ପଡ଼ିବ, 1 by 4 pi epsilon naught ବାହାରିଗଲା। ଆଉ କ'ଣ ବାହାରିଲା? ଏଠି ବାହାରି ପଡ଼ିଲା, ରହିଲା ଏଠି S, S ଜାଗାରେ ଆଉ ରହିବ କେତେ? Sigma ds by କେତେ ରହିବ? R। R ଟା ବାହାରକୁ ପଳେଇ ଆସିବ, ହେଲା। R ବି ବାହାରକୁ ପଳେଇ ଆସିବ, ବଟ୍ ମୁଁ ବାହାର କରୁନି, ରଖିଦେଇଛି। ଏଟା ଇକ୍ୱେସନ ନମ୍ବର କେତେ? 3। ତ ଏଟା କ'ଣ ଫର୍ମୁଲା ଆସିଲା? ଏଟା ବାହାରିଲା ଇଲେକ୍ଟ୍ରିକ ପୋଟେନସିଆଲ ଫର୍ମୁଲା ବାହାରିଲା, ବଟ୍ ଫର କ'ଣ? ଫର ଏରିଆଲ ଚାର୍ଜ। ତ ଆମକୁ ଏବେ ତିନିଟା ନଲେଜ ମିଳିଗଲା। ଫର ପଏଣ୍ଟ ଚାର୍ଜ, ଯୋଉଟା କି ବହୁତ ଇଜି ଆଉ ବହୁତ ଥର ପଢି ସାରିଲେଣି ସେଟା, 1 by 4 pi epsilon naught q by r। ତାପରେ ବାହାର କଲେ ଲିନିୟର, ବାହାର କଲେ କ'ଣ ବାହାରିଲା ଲିନିୟର ନା V is equals to 1 by 4 pi epsilon naught linear integration lambda dl by r। Third ରେ ବାହାର କଲେ ଆମେ କ'ଣ? ଏରିଆଲ ବାହାର କଲେ କେତେ ବାହାରିଲା? 1 by 4 pi epsilon naught areal integration sigma ds by r। Similarly volumetric ଅଛି ଲାଷ୍ଟ ଫୋର୍ଥ ନମ୍ବର ରେ। ଫୋର୍ଥ ନମ୍ବର କ'ଣ ହବ ନା 1 V is equals to 1 by 4 pi epsilon naught volumetric integration rho dv by r। କ'ଣ ହବ? Rho dv by r। But ସେଟା ଆମେ ନେକ୍ସଟ କ୍ଲାସରେ କରିବା, କାହିଁକିନା ସେଥିରେ ଟିକେ ଆଉ ଟିକେ ସ୍ପେଶାଲ କେସ୍ ପଳେଇ ଆସୁଛି। ଏ ଦୁଇଟା ଏତେ ଯୋଉ ଲିନିୟର ଆଉ ଏରିଆଲ ଏତେ ଦରକାର ପଡ଼ିବନି, ଆମେ ପଢ଼ିବାର ଅଛି, ଆମେ ପଢ଼ିଲେ ଏଠି। ବଟ୍ ଯୋଉ ଭଲ୍ୟୁମେଟ୍ରିକ ଆସିବ, ଭଲ୍ୟୁମେଟ୍ରିକଟା ଆମକୁ ବହୁତ କନଫ୍ୟୁଜ କରିବ ଆଗକୁ, ତ ତାକୁ ଆମେ ଟିକେ ବେଶୀ ଏଲାବୋରେଟ୍ କରିକି ପଢ଼ିବା। ଲାଷ୍ଟ କ୍ଲାସ, ନେକ୍ସଟ କ୍ଲାସରେ ଆମେ ସେ ଯାକ ପଢ଼ିବା, ହେଲା। ତ ଏବେ ଯାଏଁ ଯାହା ବି ପଢ଼ା ହେଇଛି ସବୁ ଯାକ ପୁରା କମ୍ପ୍ଲିଟଲି କର। ଇନ୍ କେସ୍ ଡାଉଟ୍ ଅଛି ପଚାରି ପାରିବ ମୋତେ, ଆଉ ଯଦି ଡାଉଟ୍ ନାହିଁ ପୁରା ମାଡ଼ି ଚାଲ, ହେଲା। Thank you.